ସପ୍ତମ ଶ୍ରେଣୀର ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆଜି ଚଳିତ ଶିକ୍ଷାବର୍ଷର ପ୍ରଥମ କାଳାଂଶ। ବିଗତ ଶିକ୍ଷାବର୍ଷରେ ଏ ମହାମାରୀର ପ୍ରଭାବରୁ ଏଇଭଳି ଅନଲାଇନ୍ ପାଠପଢ଼ା ଚାଲିଥିଲା। ଆମେ ଆଶା କରିଥିଲେ ହୁଏତ ଏ ବର୍ଷ ଏ ମହାମାରୀର ପ୍ରଭାବରୁ ଆମେ ମୁକ୍ତ ହୋଇଯିବା, କିନ୍ତୁ କରୋନାର ଏ ଦ୍ୱିତୀୟ ଲହରୀ ଆମ୍ଭମାନଙ୍କୁ ପୁଣି ଦୂରେଇ ରହିବାକୁ ବାଧ୍ୟ କଲା। ଯାହା ହେଉ, ପରିସ୍ଥିତିକୁ ମୁକାବିଲା କରିବାକୁ ଆମର ଏ ପ୍ରକାର ପଦକ୍ଷେପ, ନିଜକୁ ଯଥାସମ୍ଭବ ସୁରକ୍ଷିତ ରଖି ଆମେ ପାଠ ପଢ଼ିବା। ଅବଶ୍ୟ ଏ ପରିସ୍ଥିତି ନିଶ୍ଚୟ ଦିନେ ସୁଧୁରିଯିବ। ଆରମ୍ଭ ଥିଲେ ଶେଷ ନିଶ୍ଚୟ ଅଛି, ଆରମ୍ଭ ହୋଇଛି, ଶେଷ ହେବ। ତେଣୁ ଆମେ ଏ ପ୍ରତିକୂଳ ପରିସ୍ଥିତିରେ ନିଜକୁ ସାମିଲ କରି ଆମର ପାଠପଢ଼ା ଜାରି ରଖିବା। ଆଶା ରଖିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏ ଅବସ୍ଥା ଶୀଘ୍ର ସୁଧୁରି ଯାଉ, ଆମେ ପୁଣି ବିଦ୍ୟାଳୟରେ ଏକତ୍ର ହେବା ଆଉ ଆମର କର୍ମପଥରେ ଆଗେଇ ଯିବା। ପିଲାମାନେ, ଆଜି ଆମେ ଆମର ପ୍ରଥମ ବିଷୟ ଆରମ୍ଭ କରିବା। ପିଲାମାନେ, ଆମେ ଜାଣିଛନ୍ତି ଆମର ପୁରାଣକୁ ପ୍ରଥମ ଇତିହାସ ବୋଲି କୁହାଯାଏ। ପୁରାଣ କହିଲେ ଆମେ କ'ଣ ବୁଝୁ? ଭାଗବତ, ମହାଭାରତ, ରାମାୟଣ, ବେଦ, ଉପନିଷଦ, ଯାହାକି ଆମକୁ ପୁରୁଣା କାଳର କଥା ବିଷୟରେ ଜଣାଇ ଦିଏ, ସେ ହେଉଛି ପୁରାଣ। ଯେତେ ପଢ଼ିଲେ ସେ ପୁରାଣ ହେଉଛି ନିତ୍ୟ ନୂତନ। ଯାହା ହେଉ, ସେଇଭଳି ପୁରାଣ ଭିତରୁ ରାମାୟଣ କଥା, ରାମାୟଣ ହେଉଛି ଏକ ପୁରାଣ, ଯାହାକି ଆମେ ଗତ ବର୍ଷ ପିଲାମାନେ ଦେଖିଥିବା ଏଇ ଆମର ଏଇ ଲକଡାଉନ୍ ସଟଡାଉନ୍ ସମୟରେ ରାମାନନ୍ଦ ସାଗରଙ୍କର ରାମାୟଣ ଧାରାବାହିକ ପ୍ରାୟ ସମସ୍ତେ ଦେଖିଥିବା। ସେ ରାମାୟଣର ରଚୟିତା ହେଉଛନ୍ତି ବାଲ୍ମୀକି। ସଂସ୍କୃତ ରାମାୟଣ ଲେଖିଥିଲେ ବାଲ୍ମୀକି। ସେ ବାଲ୍ମୀକିଙ୍କର ସଂସ୍କୃତ ରାମାୟଣକୁ ଆଧାର କରି ବହୁ ଭାଷାରେ ରାମାୟଣ ରଚିତ ହୋଇଛି। ତେଲୁଗୁ ରାମାୟଣ, ତାମିଲ ରାମାୟଣ, କନ୍ନଡ଼ ରାମାୟଣ, ହିନ୍ଦୀ ରାମାୟଣ, ବଙ୍ଗଳାର ରାମାୟଣ, ଏଇଭଳି ବହୁ ଭାଷାରେ ରାମାୟଣ ରଚିତ ହୋଇଛି। କିନ୍ତୁ ଆମର ବାଲ୍ମୀକିଙ୍କ ରାମାୟଣକୁ ଆଧାର କରି ରାମାୟଣ ରଚନା କରାଯାଇଛି। ଓଡ଼ିଆ ଭାଷାରେ ରଚନା କରିଛନ୍ତି ବଳରାମ ଦାସ। ସେଇ ରାମାୟଣ ଆଧାରରେ ଆମ ପାଠ୍ୟପୁସ୍ତକ ଅନ୍ତର୍ଗତ ରାମାୟଣ କଥା ଅତି ସଂକ୍ଷେପରେ ଆମ ଆଗରେ ଥୋଇଛନ୍ତି ମଧୁସୂଦନ ରାଓ। ରାମାୟଣ ହେଉଛନ୍ତି ସାତ ଖଣ୍ଡ ରାମାୟଣ। ରାମାୟଣ ପ୍ରତ୍ୟେକ ଖଣ୍ଡକୁ କାଣ୍ଡ କୁହାଯାଏ। ସାତ କାଣ୍ଡ ରାମାୟଣକୁ ବିରାଟ ସେ ତାର କଳେବର, ତାକୁ ଅତି ସଂକ୍ଷେପରେ ଆମ ପାଠ୍ୟପୁସ୍ତକ ଅନ୍ତର୍ଗତ କରିଛନ୍ତି ଭକ୍ତକବି ମଧୁସୂଦନ ରାଓ। ରାମାୟଣର କଥା ଅତି ପୁରୁଣା। ରାମାୟଣର ରାମ ଯୁକ୍ତ ଅୟନ ରାମାୟଣ। ରାମାୟଣର ନାୟକ ହେଉଛନ୍ତି ରାମଚନ୍ଦ୍ର। ସେଇ ରାମଚନ୍ଦ୍ରଙ୍କୁ ଆଧାର କରି ରାମାୟଣ କାବ୍ୟ ରଚନା କରାଯାଇଛି। ରାମାୟଣରେ ରାମଚନ୍ଦ୍ର ହେଉଛନ୍ତି ଅଯୋଧ୍ୟାଧିପତି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର। ଦଶରଥଙ୍କର ତିନି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା। ତାଙ୍କର ସେ ତିନି ରାଣୀଙ୍କ ଭିତରୁ ଜ୍ୟେଷ୍ଠା ରାଣୀଙ୍କର ପୁତ୍ର ହେଲେ ରାମଚନ୍ଦ୍ର, ମଧ୍ୟମ ରାଣୀଙ୍କର ପୁତ୍ର ହେଲେ ଭରତ, ଆଉ ସାନ ରାଣୀ ସୁମିତ୍ରାଙ୍କର ପୁତ୍ର ହେଲେ ଲକ୍ଷ୍ମଣ ଆଉ ଶତ୍ରୁଘ୍ନ।
ତିନି ଜଣଙ୍କ ଭିତରେ ଖୁବ୍ ସ୍ନେହ ଶ୍ରଦ୍ଧା ଥିଲା। ତାଙ୍କ ପ୍ରଜାମାନେ ମଧ୍ୟ ରାମଚନ୍ଦ୍ରଙ୍କୁ ଖୁବ୍ ଶ୍ରଦ୍ଧା କରୁଥିଲେ, ଭକ୍ତି ମଧ୍ୟ କରୁଥିଲେ, କାରଣ ରାମଚନ୍ଦ୍ର ଥିଲେ ସର୍ବଗୁଣ ସମ୍ପନ୍ନ। ଦଶରଥ ବୃଦ୍ଧ ଅବସ୍ଥା ପ୍ରାପ୍ତ ହେବାରୁ ସେ ରାମଚନ୍ଦ୍ରଙ୍କୁ ରାଜ୍ୟ ଭାର ଅର୍ପଣ କରି ନିଜେ ଅବସର ନେବାକୁ ଚାହୁଁଥିଲେ। ତେଣୁ ରାମଚନ୍ଦ୍ରଙ୍କର ରାଜ୍ୟ ଅଭିଷେକର ଦିନ ସ୍ଥିର କରାଗଲା। ଇତି ଅବସରରେ ଦଶରଥଙ୍କର ମଧ୍ୟମା ରାଣୀ କୈକେୟୀ ଏକ ଅଘଟଣ ଘଟାଇ ବସିଲେ। ରାଣୀ କୈକେୟୀ ତାଙ୍କର ଦୁଷ୍ଟା ଦାସୀ ମନ୍ଥରାର ପ୍ରରୋଚନାରେ ପଡ଼ି ଦୁଇଟି ନିଷ୍ଠୁର ବର ମାଗିଲେ। ପ୍ରଥମ ବର ଥିଲା ଭରତ ଅଯୋଧ୍ୟାର ରାଜା ହେବେ ଏବଂ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯିବେ। ରାଣୀ କୈକେୟୀଙ୍କର ବର ଦ୍ୱାରା ରାମଚନ୍ଦ୍ର ବନଗମନ କଲେ। ରାମଚନ୍ଦ୍ରଙ୍କ ସହିତ ଅନୁଜ ଲକ୍ଷ୍ମଣ, ପତ୍ନୀ ସୀତା ମଧ୍ୟ ବନକୁ ଗମନ କରିଥିଲେ। ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ଭରତ ମାତୁଳାଳୟରୁ ଫେରି ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ବନଗମନ କଲେ। କିନ୍ତୁ ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ପୂର୍ବରୁ ବନରୁ ଫେରିବେ ନାହିଁ ବୋଲି ନିଷ୍ଠୁର ନିରାଶ ବାଣୀ ଭରତଙ୍କୁ ଶୁଣାଇଦେଲେ। ଭରତ ଦୁଃଖିତ ମନରେ ରାମଚନ୍ଦ୍ରଙ୍କର ପାଦୁକା ନେଇ ଅଯୋଧ୍ୟା ଫେରିଆସିଲେ। ସେ ଅଯୋଧ୍ୟାର ସିଂହାସନରେ ରାମଚନ୍ଦ୍ରଙ୍କର ପାଦୁକାକୁ ସ୍ଥାପନ କରି ରାଜକାର୍ଯ୍ୟ ନିର୍ବାହ କଲେ। ସେପଟେ ପଞ୍ଚବଟୀର ପର୍ଣ୍ଣକୁଟୀରରୁ ସୀତାମାତାଙ୍କୁ ଅପହରଣ କରିନେଲା ରାବଣ। ସେ ସୀତାଙ୍କୁ ରାଣୀ କରିବା ପାଇଁ ପ୍ରଲୋଭନ ଦେଖାଇଲା। ସୀତାମାତା ତା ପ୍ରଲୋଭନରେ ନ ଭୁଲିବାରୁ ତାଙ୍କୁ ନାନା ନିର୍ଯାତନା ଦେଲା। ରାମଚନ୍ଦ୍ର ସୀତାଙ୍କୁ ନ ପାଇ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ। ବୀର ଅନୁଚର ରାମଭକ୍ତ ହନୁମାନ ସୀତାଙ୍କୁ ଲଙ୍କାପୁରରେ ଥିବାର ସମ୍ବାଦ ଆଣିଦେଲା। ରାମଚନ୍ଦ୍ର ସୁଗ୍ରୀବଙ୍କର ଅନୁଚରମାନଙ୍କୁ ନେଇ ସେତୁବନ୍ଧ ନିର୍ମାଣ କରି ସମୁଦ୍ର ପାର ହୋଇ ଲଙ୍କାପୁରୀ ଅବରୋଧ କଲେ। ରାମ ରାବଣଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ ରାବଣ ସବଂଶେ ନିହତ ହେଲା। ରାମଚନ୍ଦ୍ର ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ଅଯୋଧ୍ୟାରେ କିଛି କାଳ ରାମଚନ୍ଦ୍ର ସୀତାଙ୍କୁ ନେଇ ରାଜ୍ୟ ଶାସନ କଲେ। ଦିନେ ରାମଚନ୍ଦ୍ର ଶୁଣିବାକୁ ପାଇଲେ ଯେ ରାବଣ ପୁରୀରେ ଥିବାରୁ ପ୍ରଜାମାନେ ସୀତାଙ୍କର ନିନ୍ଦା କରୁଛନ୍ତି। ରାମଚନ୍ଦ୍ର ଜାଣିଥିଲେ ସୀତା ହେଉଛନ୍ତି ମହାସତୀ, କିନ୍ତୁ ସେ ନିଷ୍କଳଙ୍କ ହେଲେ ମଧ୍ୟ ପ୍ରଜାନୁରଞ୍ଜନ ଥିଲା ରାଜାର ଧର୍ମ। ତେଣୁ ପ୍ରଜାଙ୍କ ସୁଖ ପାଇଁ ସେ ନିଜ ସୁଖକୁ ବିସର୍ଜନ କରିଥିଲେ, ସୀତାଙ୍କୁ ନିର୍ବାସିତ କରିଥିଲେ। ନିର୍ବାସିତା ସୀତା ବାଲ୍ମୀକି ଆଶ୍ରମସ୍ଥ ତପୋବନରେ ଏକାକିନୀ କ୍ରନ୍ଦନରତା ଅବସ୍ଥାରେ ବାଲ୍ମୀକି ତାଙ୍କୁ ଉଦ୍ଧାର କଲେ ଏବଂ ନିଜ କନ୍ୟା ତୁଲ୍ୟ ଆଶ୍ରମରେ ପାଳନ କଲେ। ସେଠାରେ ସୀତାଙ୍କର ଲବକୁଶ ନାମରେ ଦୁଇ ପୁତ୍ର ଜନ୍ମ ହେଲେ। ରାମଚନ୍ଦ୍ର ଏକଦା ଅଶ୍ୱମେଧ ଯଜ୍ଞ କରୁଥିଲେ। ଏହି ଯଜ୍ଞରେ ଲବକୁଶଙ୍କ ଠାରୁ ରାମାୟଣ ଗାନ ଶୁଣି ତାଙ୍କର ପରିଚୟ ପଚାରିଲେ ଏବଂ ସୀତାଙ୍କୁ ସେ ଆହ୍ୱାନ କଲେ। ସୀତା ଅଶ୍ୱମେଧ ଯଜ୍ଞସ୍ଥଳରେ ଉପସ୍ଥିତ ହେଲେ। ରାମଚନ୍ଦ୍ର ସୀତାଙ୍କୁ ଗ୍ରହଣ କରିବା ପାଇଁ ସେ ପ୍ରଜାମାନଙ୍କର ଅନୁମତି ଚାହିଁଲେ। କିଛି ପ୍ରଜା ତଥାସ୍ତୁ କହିଲେ, କିନ୍ତୁ ଖଳ ଲୋକମାନେ ନୀରବ ରହିଲେ। ଖଳ ଲୋକମାନଙ୍କର ଏ ପ୍ରକାର କଥାରେ ସୀତାମାତା ମର୍ମାହତ ହେଲେ। ସେ ସେଇଠାରେ ମୂର୍ଚ୍ଛିତା ହେଲେ ଏବଂ ପ୍ରାଣତ୍ୟାଗ କଲେ। ଏ ଥିଲା ରାମାୟଣର କଥାବସ୍ତୁ। ଏ ରାମାୟଣର କଥାବସ୍ତୁକୁ ଆମ ଆଗରେ ରଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଯେଉଁ ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ, ତାଙ୍କର ଜନ୍ମ ହୁଏ 1853 ମସିହା 29 ଜାନୁଆରୀ ବସନ୍ତ ପଞ୍ଚମୀ ଦିନ। ତାଙ୍କର ପିତା ଥିଲେ ଭାଗୀରଥୀ ରାଓ ଏବଂ ମାତା ଥିଲେ ଅମ୍ବିକା ବାଇ। ସେ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ।
ତାଙ୍କର ଓଡ଼ିଆ ସାହିତ୍ୟ ପ୍ରତି, ଓଡ଼ିଆ ଭାଷା ପ୍ରତି ତାଙ୍କର ଥିଲା ଅଗାଧ ଶ୍ରଦ୍ଧା। ଭାଷା ବିଲୋପ ଆନ୍ଦୋଳନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସେ ମୁଖ୍ୟ ପୁରୋଧା ଥିଲେ। ବ୍ୟାସକବି ଫକୀରମୋହନଙ୍କ ସହିତ ସେ ଏଥିପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ତାଙ୍କର ଲେଖାଗୁଡ଼ିକ ମଧ୍ୟରେ ଥିଲା କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି। ତାଙ୍କର ଅନବଦ୍ୟ ସୃଷ୍ଟି ସମ୍ଭାର ଗୁଡ଼ିକ ଆଜି ବି ଏକ ଏକ ଜ୍ୱଳନ୍ତ ଉଦାହରଣ। ତାଙ୍କର ଏକ ଲେଖା ଯାହାକି ପଢ଼ିଲେ ମଧ୍ୟ ଆଜି ବି ହୃତ୍କମ୍ପନ ଜାତ ହୁଏ। ପର ଦୁଃଖ ଦେଖି କାନ୍ଦେ ଯା ଅନ୍ତର ମହତ ମଣିଷ ସେହି, ପରହିତ ଲାଗି ଦିଏ ଯେ ଜୀବନ ତାଠାରୁ ବଡ଼ କେ ନାହିଁ। ବାସ୍ତବିକ କି ମର୍ମସ୍ପର୍ଶୀ ଲେଖା! ଯାହା ହେଉ, ମଧୁସୂଦନ ରାଓଙ୍କ ଲେଖା ରାମାୟଣ କଥା। ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ତାଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର, ମଧ୍ୟମ ରାଣୀ କୈକେୟୀଙ୍କର ପୁତ୍ର ଭରତ, କନିଷ୍ଠ ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଓ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇପଡ଼ିବାରୁ ସେ ରାମଙ୍କୁ ରାଜ୍ୟଭାର ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ପିଲାମାନେ, ଟିକିଏ ଘରେ ଆଗେ ଟିକେ ପଢ଼ିବା ପରେ ବୁଝିବା। ଭାରତବର୍ଷରେ ଅନେକ ରାଜ୍ୟ ମଧ୍ୟରେ ଅଯୋଧ୍ୟା, ସେ ସମୟରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଥିଲା। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ, ଅତି ପ୍ରାଚୀନ କାଳରେ, ପୁରୁଣା ସମୟରେ ଦଶରଥ ନାମରେ ଜଣେ ରାଜା ଥିଲେ। ଦଶରଥଙ୍କର ଥିଲେ ତିନି ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା। ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର, ମଧ୍ୟମ ରାଣୀ କୈକେୟୀଙ୍କର ପୁତ୍ର ଭରତ, କନିଷ୍ଠ ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ, ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ ଓ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା। ତାଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାଜା ଦଶରଥ କ୍ରମଶଃ ବୃଦ୍ଧ ହୋଇପଡ଼ିଲେ, ତେଣୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ଚାଲିଲା। ରାମଙ୍କର ନାନା ସଦ୍ଗୁଣ ଥିଲା, ତେଣୁ ପ୍ରଜାମାନେ ମଧ୍ୟ ତାଙ୍କ ପ୍ରତି ସନ୍ତୁଷ୍ଟ ଥିଲେ, ଅନୁରକ୍ତ ଥିଲେ। ସୁତରାଂ ତେଣୁ ତାଙ୍କର ଅଭିଷେକୋତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି, ତେଣୁ ପ୍ରଜାମାନଙ୍କର ମଧ୍ୟ ସିଏ ଅତି ପ୍ରିୟ ଥିଲେ। ତେଣୁ ଯେତେବେଳେ ତାଙ୍କର ଅଭିଷେକ ଉତ୍ସବ ବାର୍ତ୍ତା ଚାରିଆଡ଼େ ପ୍ରଚାରିତ ହେଇଗଲା, ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ପ୍ରଜାମାନେ ମଧ୍ୟ ଆନନ୍ଦିତ ହେଲେ। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ କୈକେୟୀ ମହାବିପଦ ଘଟେଇଲେ। ସେ ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ରାଣୀ କୈକେୟୀ ଏକଦା ଥରେ ରାଜା ଦଶରଥଙ୍କୁ ପ୍ରାଣପଣେ ସେବା କରିଥିଲେ ଏବଂ ତାଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ତେଣୁ ଦଶରଥ ତାଙ୍କୁ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ରାଣୀ କୈକେୟୀ ସେ ବର ମାଗିନଥିଲେ। ସେ ବେଳ ହେଲେ ବର ଦୁଇଟି ମାଗିନେବେ ବୋଲି କହିଥିଲେ। ତେଣୁ ଏହି ସମୟରେ ହିଁ ସେ ବର ଦୁଇଟି ମାଗିଥିଲେ। ତାଙ୍କର ପୂର୍ବର ସେ ବର ଦୁଇଟି ମାଗିଥିଲେ। କୈକେୟୀ ଆଜି ଯାଏ କୌଣସି ବର ମାଗିନଥିଲେ। ରାମ ରାଜା ହେବେ ଏକଥା ଶୁଣି ମନ୍ଥରା ନାମରେ ଜଣେ ଦୁଷ୍ଟା ଦାସୀର କୁମନ୍ତ୍ରଣାରେ, ମନ୍ଥରା ନାମରେ ଜଣେ ଦୁଷ୍ଟା ଦାସୀର କୁଶିକ୍ଷାରେ ପଡ଼ି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗିଥିଲେ। ସେ ନିଷ୍ଠୁର ବର ଦୁଇଟି କ'ଣ ଥିଲା? ଭରତ, ଗୋଟିଏ ବର ଏହି ଯେ ଭରତ ରାଜା ହୁଅନ୍ତୁ, ଭରତ ଅଯୋଧ୍ୟାର ରାଜା ହୁଅନ୍ତୁ ଅପର ବର ଏଇ ଯେ ରାମ 14 ବର୍ଷ ପାଇଁ ବନକୁ ନିର୍ବାସିତ ହୁଅନ୍ତୁ। ଭରତ ଅଯୋଧ୍ୟାର ରାଜା ହୁଅନ୍ତୁ, ରାମ 14 ବର୍ଷ ପାଇଁ ବନକୁ ନିର୍ବାସିତ ହୁଅନ୍ତୁ। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସେ କେବେ ହେଁ ସତ୍ୟ ଭଙ୍ଗ କରିନଥିଲେ। ସେ କେବେ ହେଲେ ସତ୍ୟ ଭଙ୍ଗ କରିନଥିଲେ। ତେଣୁ ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ବର୍ତ୍ତମାନ ତାହା ସେ ଯେ ପୂର୍ବରୁ କୈକେୟୀଙ୍କୁ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ, ସ୍ୱୀକାର କରିଥିଲେ, ତାହାକୁ ଲଙ୍ଘନ କରିପାରିଲେ ନାହିଁ, ଏଡ଼େଇ ପାରିଲେ ନାହିଁ। ସୁତରାଂ ତେଣୁ ରାମଙ୍କୁ ବନଗମନ କରିବାକୁ ହେଲା। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ। ପ୍ରଜାମାନେ, ଅଯୋଧ୍ୟାବାସୀ ଆନନ୍ଦିତ ହୋଇଯାଇଥିଲେ। କିନ୍ତୁ ଏ ଖବର ପାଇ, ଏ ସମ୍ବାଦ ପାଇ ସେମାନେ ମର୍ମାହତ ହେଲେ। ରାମଚନ୍ଦ୍ର ରାଜା ହେଲେ ସେମାନେ ଖୁସିରେ କାଳାତିପାତ କରିବେ, ଏ ପ୍ରକାର ସୁଖ ସ୍ୱପ୍ନରେ ବିଭୋର ଥିଲାବେଳେ ହଠାତ୍ ଏ ପ୍ରକାର କଥା ଶୁଣି ସମସ୍ତେ ବ୍ୟଥିତ ହେଲେ, ମର୍ମାହତ ହେଲେ। ଘରେ ଘରେ କ୍ରନ୍ଦନର ଶବ୍ଦ ଶୁଭିଲା, କ୍ରନ୍ଦନର ରୋଳ ଶୁଭିଲା। ପିଲାମାନେ, ଆଜି ଏତିକି। ପୁଣି ପରବର୍ତ୍ତୀ କାଳାଂଶରେ ଅନ୍ୟ ଅନୁଚ୍ଛେଦ ପଢ଼ିବା।